କ୍ଷୁଦ୍ର ଶବ୍ଦଟି ହୋଇଥିଲେ ମଧ୍ୟ ଏହାର ଅର୍ଥ ଯେପରି ବ୍ୟାପକ ଏବଂ ଆବଶ୍ୟକତା ଠାରୁ ଅଧିକ ବ୍ୟାପକ। ତେବେ ଆଜି ବିଶ୍ୱ ଜଳ ଦିବସ ଅବସରରେ ସାଧାରଣ ଜନତାଙ୍କ ମନରେ ଏହାକୁ ନେଇ ସଚେତନତା ଜାଗ୍ରତ କରିବା ସହିତ ଜଳ ଅଭାବରେ ଦେଖାଯାଉଥିବା ଭୟଙ୍କର ପରିସ୍ଥିତି ବିଷୟରେ ଜନତାଙ୍କୁ ସତର୍କ କରାଇ ଏହାର ଅପଚୟ ରୋକିବା ପାଇଁ ପରାମର୍ଶ ଦେଇଥିଲେ। ଆଜି ଏକ ରାଲି ମାଧ୍ୟମରେ ବ୍ରହ୍ମପୁର ସହରର ବୈକୁଣ୍ଠନଗରରୁ ବାହାରି ଗେଟ୍ ବଜାର ଅଞ୍ଚଳରେ ଥିବା ବନ୍ଧ ନଦୀଗୁଡ଼ିକୁ ଯାଇ ଲୋକମାନଙ୍କୁ ସଚେତନତା କରି ଜଳର କିପରି ସଠିକ ବ୍ୟବହାର କରିବା ଏବଂ ଜଳର ଉପଯୋଗିତା, ଏହାକୁ ନେଇ ଏକ ସଚେତନତାମୂଳକ ରାଲି ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।